ହତ୍ୟାକାରୀଙ୍କୁ ଧରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ 8ଟି ଥାନାର ଥାନା ଅଧିକାରୀଙ୍କୁ ନେଇ ଗଠନ କରାଯାଇଛି 6ଟି ଟିମ୍। ନିଜେ ଏସ୍ପି ମଙ୍ଗଳବାର କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତ କରିଥିବା ବେଳେ ବୁଧବାର ପୀତବାସଙ୍କ ଏସ୍ଏନ୍ଟି ରୋଡ୍ରେ ଥିବା ଚାମ୍ବରକୁ ଯାଇ ତଦନ୍ତ କରିଛନ୍ତି। ଆଖପାଖ ଅଞ୍ଚଳର ଦୋକାନୀଙ୍କୁ ପଚରାଉଚରା କରାଯାଇଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ପ୍ରାୟ 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଛି। ଯାଞ୍ଚ ସମୟରେ ଗୋଟିଏ ବାଇକ୍ରେ ଦୁଇ ଜଣ ଅଜଣା ବ୍ୟକ୍ତି ଧଳା ସାର୍ଟ ଏବଂ ହେଲମେଟ୍ ପିନ୍ଧି ଫାଷ୍ଟଗେଟ୍ ଦେଇ ଯାଆସ କରିଥିବା ଜଣାପଡ଼ିଛି। ଫାଷ୍ଟଗେଟ୍ ଦେଇ ଏହି ଦୁଇ ଯୁବକ ଥରେ ସହର ଭିତରକୁ ଯାଇ କିଛି ଘଣ୍ଟା ପରେ ଫେରିଛନ୍ତି। ଯେଉଁ ସମୟରେ ସେମାନେ ଯାଇଛନ୍ତି ଏବଂ ଫେରିଛନ୍ତି, ତାହା ପୀତବାସଙ୍କ ହତ୍ୟାକାଣ୍ଡର ସମୟ ସହିତ ମେଳ ଖାଉଥିବାରୁ ଏହି ଦୁଇ ବ୍ୟକ୍ତି ହତ୍ୟାକାରୀ ହୋଇଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ତଦନ୍ତରୁ ଜଣାପଡ଼ିଛି, ପୀତବାସକୁ ହତ୍ୟାକାରୀମାନେ ବଡ଼ବଜାର ଥାନାରୁ ପିଛା କରି ଏସ୍ଏନ୍ଟି ରୋଡ୍ରେ ଥିବା ଚାମ୍ବର ନିକଟରେ ପହଞ୍ଚିଥିଲେ। ସେଠାରୁ ପୁଣି ତାଙ୍କ ଘର ନିକଟସ୍ଥ ଛକକୁ ଯାଇଥିଲେ, ଯେଉଁଠି ସେମାନେ ପୀତବାସକୁ ହତ୍ୟା କରିଛନ୍ତି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି ପୁଲିସ କେସ୍ ପଛରେ। ଆଉ କେତେ ଟିମ୍ କରାଯାଇଛି, ମାନେ ଏସପି ନିଜେ କେସ୍ରେ ମନିଟରିଂ କରୁଛନ୍ତି। ତ ଯାହା ଆମର ତାଙ୍କ ପରିଶ୍ରମ ଅଛି, ସେଟା ଦେଖିଲେ ମତେ ଲାଗୁଛି ଏମାନେ ଖୁବ୍ ଶୀଘ୍ର ଯିଏ ବି ଅଛନ୍ତି କେସ୍ ପଛରେ, ତାଙ୍କ ଆମେ ଚିହ୍ନିତ କରିବୁ ଆଉ ତାଙ୍କ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ ନେବା କଥା ଆମେ ଦୁଇ ଜଣ କି ଚାରି ଜଣ କି 8, 10 ଜଣ ସେମିତି ତ କହିବିନି, କିନ୍ତୁ ଆମର ଯେତେ ଆଙ୍ଗେଲ ଇନଭେଷ୍ଟିଗେସନ ହେଇପାରିବ ସେ ଇନଭେଷ୍ଟିଗେସନ।